ତ ଆପଣ ଏବେ ଗୋଟେ ନ୍ୟୁଜ୍ ଦେଖୁଥିବେ, ବହୁତ ଜୋରରେ ଭାଇରାଲ ହେଉଥିବ। ଗୋଟେ କମ୍ପାନୀ ଅଛି ଯାହା ନାଁ ହେଉଛି T&G future plan, ଯେଉଁଟାକି ପ୍ରଥମେ ଟଙ୍କା ବର୍ଷା କଲା, ତାପରେ ଲୋକମାନଙ୍କ ଟଙ୍କା ନେଇକି ପଳେଇଗଲା। ତ ଆପଣଙ୍କୁ ଆ ପଛରେ ରହସ୍ୟ ଶୁଣିଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଆଉ ଆପଣଙ୍କ ମନରେ ଯଦି ଆପଣଙ୍କର ବି ପଇସା ଏଥିରେ ଯାଇଛି, ତ ଆପଣ ସେଥିରୁ ପଇସା ଫେରି ପାଇବେ କି ନାହିଁ, ଏ ବିଷୟରେ ତ କେହି ବି ଆଲୋଚନା କରନ୍ତି ନାହିଁ ଯେ ସେଇ ଯେଉଁ ପଇସା ନେଇକି ପଳେଇଲେ, ସେ ପଇସା ଗଲା କୁଆଡ଼େ, ଆମେ ଫ୍ୟୁଚରରେ ସେ ପଇସା ଫେରି ପାଇବା କି ନାହିଁ, ସେସବୁ ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବାକୁ ଯାଉଛି। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ପ୍ଲସ୍ ଯେଉଁମାନେ ସେଥିରେ ପଇସା ଫସିଛି ଆଉ ସେଇ ପଇସା ଯାହା ଯାହା ଆକାଉଣ୍ଟକୁ ଆସିଛି, ସେ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଯାଇପାରେ, ବ୍ୟାଙ୍କ ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇପାରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପୁରାପୁରି ବନ୍ଦ ହେଇଯାଇପାରେ। ମିଛ କଥା କହୁନି, ମୋ ସହିତ ମଧ୍ୟ ସେମିତି ଘଟିଛି। ତ ମୁଁ ସେଥିରେ ପଇସା ଡିପୋଜିଟ୍ କରିନଥିଲି, ତ କ'ଣ ପାଇଁ ମୋ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଗଲା, ମୁଁ ଆପଣଙ୍କୁ ଡିଟେଲ୍ କହିବି। ପ୍ଲସ୍ ଏଇ ଯେଉଁ T&G future plan ଅଛି, ତ ସେ ପଇସା ଯେଉଁ ଯଦି ଆପଣଙ୍କ ପଇସା ସେଥିରେ ଯାଇଛି, ଆଉ ଏଇଭଳିଆ ବହୁତ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍, ଇନଭେଷ୍ଟମେଣ୍ଟ ସାଇଟ୍ ଆସନ୍ତି, ତ ଯିବା ପୂର୍ବରୁ ଆପଣ କେମିତି ଜାଣିବେ ଯେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଗକୁ ପଳେଇବ? ଆଉ ଆପଣଙ୍କ ଏରିଆରେ ବହୁତ ଜଣ ଏମିତି ଥାଆନ୍ତି, ଆପଣଙ୍କୁ କହିବେ, ମୁଁ ଏଥିରେ 5000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଡେଲି 300 400 ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ତୁ ବି ଏଥିରେ ଇନଭେଷ୍ଟମେଣ୍ଟ କର। ତା କଥାରେ ପଡ଼ିକି ଲୋକମାନେ ଇନଭେଷ୍ଟମେଣ୍ଟ କରନ୍ତି। ତ ସେଇଭଳିଆ ସିଚୁଏସନ୍ କିଛି ଘଟିଥିଲା, ଯେଉଁଟାକି ଗଞ୍ଜାମ ଖଲିକୋଟ ବ୍ଲକର ବଳରାମପଲ୍ଲୀ ଗୋଟେ ଗାଁ ଥିଲା। ତ ସେଥିରେ ଲୋକମାନେ କ'ଣ କରିଥିଲେ, ବହୁତ ଟଙ୍କା ଡିପୋଜିଟ୍ କଲେ। ତ ପ୍ରଥମେ ଘଟଣା କ'ଣ ମୁଁ ଆପଣଙ୍କୁ ବୁଝାଉଛି, ତାପରେ ଘଟଣା ବୁଝିଲା ପରେ କହିବି ଏ ପଇସା ସେମାନେ ଫେରି ପାଇବେ କି ନାହିଁ। ଆଉ ପ୍ଲସ୍ ସେଇ ସବୁ ଯେଉଁ ସବୁ ଆକାଉଣ୍ଟକୁ ଆସିଛି ପଇସା, ଇଏ ଯେଉଁ 400 500 ହେଲା, ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଯାଇପାରେ। ତ କାହିଁକି ବନ୍ଦ ହେଇଯାଇପାରେ, ସେ ଜିନିଷ ମଧ୍ୟ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ପାଇଁ ମିଳିବ ଏ ଭିଡ଼ିଓରେ, ଯେଉଁଟାକି ଆପଣଙ୍କୁ କେହି ବି ଓଡ଼ିଆରେ କହିନଥିବେ। ତ କହିବେ କ'ଣ ପାଇଁ, ଯଦି ଜଣେ ନ ବିତେଇଛି ତ ସେ କେବେ କିଛି ଜାଣିପାରିବନି। ତ ପ୍ରଥମ କଥା ହେଉଛି, ଘଟଣା ହେଇଥିଲା ଯେ ସେ ଆପ୍ଲିକେସନରେ ଟଙ୍କା 4000 ଟଙ୍କା ଗୋଟେ ଲୋକ ଡିପୋଜିଟ୍ କରୁଥିଲା ଆଉ ଡେଲି 800 ଟଙ୍କା ସେ ୱାଲେଟ୍କୁ ଆସୁଥିଲା, ପ୍ଲସ୍ ସେମାନେ ୱିଡ୍ର ଲଗେଇ ଦେଉଥିଲେ ବ୍ୟାଙ୍କକୁ। ତ ଏଇଭଳିଆ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ଚାଲେ, ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏଇଭଳିଆ ପ୍ଲାନ୍ ନେଇକି ଆସିଥାନ୍ତି। ତାପରେ ଗୋଟେ ଅଫର୍ ଆସିଥିଲା 14ରୁ 17 ତାରିଖ ଭିତରେ ଯେ ଜଣେ ଯଦି ଲକ୍ଷେ ଉପରକୁ ଡିପୋଜିଟ୍ କରିବ, ସେଥିରେ ଆପଣଙ୍କୁ ବହୁତ ହ୍ୟୁଜ୍ ଆମାଉଣ୍ଟର ରିଟର୍ନ ମିଳିବ। ତ ସେଇ ଯେଉଁ T&G future plan, କେବଳ T&G ନୁହଁ, ବହୁତ ଫାଲତୁ ଆପ୍ଲିକେସନ୍ ଅଛନ୍ତି ଯେଉଁମାନେ ଆସୁଛନ୍ତି ଲୁଟିବା ପାଇଁ। ତ ସେଇ ଯେଉଁ ଅଫର୍ ଆସିଲା, ସେଇ ଅଫର୍ ଟାଇମ୍ରେ କି ଲୋକମାନେ ବହୁତ ଟଙ୍କା ଡିପୋଜିଟ୍ କରିଦେଲେ। ତ ଗୋଟେ ଗାଁର ପାଖାପାଖି କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ ହେଇଗଲା। ତା ପରଦିନ ସେ କମ୍ପାନୀ ପଳେଇଲା। ନା ପଇସା ଆସୁଛି ସେମାନଙ୍କ ବ୍ୟାଙ୍କକୁ, ନା ତାଙ୍କ ୱାଲେଟ୍କୁ ପଇସା ଆସୁଛି, ନା ସେ ୱାଲେଟ୍ରୁ ପଇସା ସେମାନେ ୱିଡ୍ର କରିପାରୁଛନ୍ତି। ଠିକ୍ ଅଛି। ତ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ମଧ୍ୟ ସେଥିରେ ପଇସା ହରାଇଲେ, ବହୁତ ଚାଷୀମାନେ ମଧ୍ୟ ପଇସା ହରାଇଲେ, ଆଉ କିଛି ଆମ ଭଳିଆ ଯୁବକ ଅଛନ୍ତି, ସେମାନେ ମଧ୍ୟ ପଇସା ହରାଇଦେଲେ। ତ ସେମାନଙ୍କ ପଇସା ଆଉ ସେମାନଙ୍କୁ ମିଳିବ ନାହିଁ। ତ ଘଟଣା କ'ଣ, ପ୍ରଥମ ସିଚୁଏସନ୍ ବୁଝନ୍ତୁ। ଗୋଟେ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ଯଦି ପଇସା ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟ ରିଟର୍ନ ଦେଉଛି, ତାହେଲେ ସିଏ ଆସିଛନ୍ତି କଳା ପଇସାକୁ ଧଳା କରିବା ଲାଗି। ଆପଣ 5000 ଟଙ୍କା ଡିପୋଜିଟ୍ କରନ୍ତୁ, 100, 200, 300, 400, 500 ଡେଲି ଆପଣଙ୍କୁ ରିଟର୍ନ ମିଳିବ। ତେଣୁ କନଫର୍ମ ହେଇଯାଆନ୍ତୁ, ସେମାନେ କଳା ମନିକୁ ଧଳା କରିବା ପାଇଁ ଆସିଛନ୍ତି। ଯଦି କୌଣସି ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍ ଆପଣଙ୍କୁ ହଠାତ୍ ଗୋଟେ ବଡ଼ ଅଫର୍ ଦେଇଦେଲା, ତାପରେ ବୁଝିଯାଆନ୍ତୁ ସେ ଆପ୍ଲିକେସନ୍ ସମସ୍ତଙ୍କ ପଇସା ନେଇକି ରଫୁ ଚକ୍କର ହେବାର ଅଛି। ତୃତୀୟ କଥା, ଯେତେବେଳେ ଆପଣଙ୍କ ପଇସା, ଧରାଯାଉ ଆପଣଙ୍କର କୋଟିଏ ଟଙ୍କା ଏବେ ଚାଲିଗଲା, କେବଳ ଗୋଟେ ଏକ୍ଜାମ୍ପଲ୍, 1% 1 କୋଟି ଟଙ୍କା ଗଲା। ତ ସେଇ ଯେଉଁ କୋଟିଏ ଟଙ୍କା ଗଲା, ତ ଆପଣମାନେ କେସ୍ କରିବେ ଯାଇକି ପୋଲିସରେ। ତ ପୋଲିସରେ କେସ୍ କଲା ପରେ ପୋଲିସ ସାଇବର ଯେଉଁ ଅଛି, ସାଇବର ସେଲ୍, ସେମାନଙ୍କୁ ଟ୍ରାକ୍ କରିବ। ଟ୍ରାକ୍ କଲା ପରେ ସେମାନଙ୍କ ଆକାଉଣ୍ଟରୁ ଯେ ଆପଣଙ୍କ ଆକାଉଣ୍ଟକୁ କେଉଁଠୁ ପଇସା ଆସୁଥିଲା, ଆପଣ ତ ପଇସା ୱିଡ୍ର ପାଉଥିବେ, ଆପଣଙ୍କ ଆକାଉଣ୍ଟକୁ କେଉଁଠୁ ପଇସା ଆସୁଥିଲା, ସେ ଆକାଉଣ୍ଟକୁ ସେ ପଇସା ଆସିଲା କେତେବେଳେ, ସେସବୁ ଜିନିଷ ସେମାନେ ଦେଖି ଦେଖି ପୁରାପୁରି ଅଗରେ ପହଞ୍ଚିବେ। ତ ଏମାନେ ଯେଉଁ ଅଗରୁ ପହଞ୍ଚିବେ, ସେ ଯେଉଁ ଅଗରୁ ଯେଉଁ ଯେଉଁ ପଇସା ଆସିଥିବ ଯେଉଁ ଯେଉଁ ଆକାଉଣ୍ଟକୁ, ସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ। ସେତେବେଳେ ଆପଣ ଜାଣିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି, କିନ୍ତୁ ଆପଣ ସେଥିରେ କିଛି କରିନଥିବେ। ତାପରେ ଚୋର ଧରିଲା ବେଳକୁ, ପୋଲିସ ଚୋର ପାଖକୁ ଗଲା ବେଳକୁ ବହୁତ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଥିବ। ତ ଏଇସବୁ ସିଚୁଏସନ୍ ଘଟିଥାଏ ଏହା ଭିତରେ, ଯେଉଁଟା କେହି କୁହନ୍ତି ନାହିଁ। କିନ୍ତୁ ଆପଣ କେବେ ଶୁଣିଛନ୍ତି ଯେ କୋଟିଏ ଟଙ୍କା ନେଇକି ପଳେଇଲା ଗୋଟେ କମ୍ପାନୀ, ବହୁତ ବର୍ଷ ପରେ ଲୋକମାନେ ତାଙ୍କ ପଇସା ଫେରି ପାଇଲେ? ଏତେ ପର୍ଯ୍ୟନ୍ତ ଚିଟ୍ଫଣ୍ଡ ପଇସା ବି ଲୋକମାନେ ଫେରି ପାଇନାହାନ୍ତି। ଇଏ ତ ଗ୍ରୁପ୍ ବାଲା, ଇଏ ଗୋଟେ ପ୍ରକାର ଚିଟ୍ଫଣ୍ଡ। ଆପଣଙ୍କୁ ପ୍ରଥମେ ଲୋଭ ଦେଖେଇବେ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ, ଏଇସବୁ ଇନଭେଷ୍ଟମେଣ୍ଟ କରନ୍ତୁ, ଡେଲି 100, 200, 300 ପାଇବେ। ତାପରେ ଆପଣଙ୍କୁ ପୁଣି ଥରେ କହିବେ, ହଠାତ୍ ଅଫର୍ ଆସିଛି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଆସିଛି, ଡିପୋଜିଟ୍ କରିଦିଅନ୍ତୁ। ତ ଆପଣ ସେଥିରେ ଡିପୋଜିଟ୍ କରିବେ। ହଁ, ଆମେ ବି ବହୁତ ଆପ୍ଲିକେସନ୍ ଏମିତି ପଇସା ନେଇକି ପ୍ରମୋଟ୍ କରିଥାଉ, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟରୁ ହିଁ କହିଦେଇଥାଏ, ଭାଇ, ଇନଭେଷ୍ଟମେଣ୍ଟ କରିବାର ନାହିଁ। ଯାହାର ଇଚ୍ଛା ଅଛି ସେମାନଙ୍କର। ମୁଁ ଖାଲି ଫୋର୍ସ କରେନି ଯେ ଏଇଥିରେ ଇନଭେଷ୍ଟମେଣ୍ଟ କର, ଏଇଥିରେ ଇନଭେଷ୍ଟମେଣ୍ଟ କର, ଏଇଥିରେ ଇନଭେଷ୍ଟମେଣ୍ଟ କର। ବହୁତ ଆପ୍ଲିକେସନ୍, କାରଣ ମୁଁ ଜାଣିଛି ଏମାନେ ଆସିଛନ୍ତି ଯଦି ପଇସା ଦେବା ପାଇଁ, ତାହେଲେ ସେମାନେ ଆସିଛନ୍ତି ପଇସା ନେବା ପାଇଁ, ପଇସା ଲୁଟିକି ସମସ୍ତଙ୍କ ପାଖରୁ ଯିବେ। ତେଣୁ ଯିଏ ବି ଆପଣଙ୍କ ସାଙ୍ଗସାଥିଙ୍କୁ କହୁଛି, ସାଙ୍ଗସାଥି, ଏଥିରୁ 5000 6000 ଡିପୋଜିଟ୍ କର, ଆପଣଙ୍କୁ ତୋତେ ବହୁତ ଭଲ ରିଟର୍ନ ମିଳିବ, ତା ଶକ୍ତ ଗାଲପାଟିଆ ଗୋଟେ ଦେବ, ଶକ୍ତ ଚପଡ଼ା, ଏମିତି ଚାପଡ଼ା ଗୋଟେ ଦେବ, ସେ ଯେମିତି ଆଉ କଥା କହିପାରିବନି। ତେଣୁ ଆପଣଙ୍କ ପାଖରେ ଯେଉଁ 1 କୋଟି ଟଙ୍କା, 2 କୋଟି ଟଙ୍କା ଯାଇଛି ଏଇ ଯେଉଁ ଗାଁରେ, ଫେରିବାର ଚାନ୍ସ 1% ଅଛି। ତେଣୁ ସେ ଟଙ୍କା ଭୁଲିଯିବା ଦରକାର, କାରଣ ପୋଲିସ ଏସବୁରେ ଆକ୍ସନ୍ ତ ନିଏ, ଆକ୍ସନ୍ ନେଲା ପରେ ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥାଏ, ଭଲସେ ତର୍ଜମା ମର୍ଜମା କରେ ନାହିଁ। କାରଣ ମୁଁ ବି ଏମିତି ଗୋଟେ କେସ୍ରେ ଫସିଥିଲି ଫାଷ୍ଟ, ଯେ ମୋର ସାଙ୍ଗ ଗୋଟେ ମୋ ବ୍ୟାଙ୍କ ଆକାଉଣ୍ଟ ନେଇଥିଲା ଯେ କୌଣସି ଗୋଟେ ଲାଇକ୍ ୱେବସାଇଟ୍ରୁ ପଇସା ୱିଡ୍ର କରିବା ପାଇଁ। ତ ମୁଁ ଜାଣିନଥିଲି। ତ ସେ ମୋ ବ୍ୟାଙ୍କ ଆକାଉଣ୍ଟ ନେଇକି ୟୁଜ୍ କରିଲା ସେ ଲାଇକ୍ ୱେବସାଇଟ୍ରୁ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ରୁ ଯେଉଁ ମେସେଜ୍ ଆସେ ଲାଇକ୍ ୱେବସାଇଟ୍, ତ ସେ ଲାଇକ୍ ୱେବସାଇଟ୍ରୁ ୱିଡ୍ର କରିବା ଲାଗି। ତ ସିଏ ଲାଇକ୍ ୱେବସାଇଟ୍ରୁ ୱିଡ୍ର କରିବା ହେଲା 150 ଟଙ୍କା। ତାପରେ ସେମାନେ ତାକୁ କହିଲେ ଇନଭେଷ୍ଟମେଣ୍ଟ କରିବା ଲାଗି ଯେ 1000 ଇନଭେଷ୍ଟମେଣ୍ଟ କଲେ 2000 ମିଳିବ, 2000 ଇନଭେଷ୍ଟମେଣ୍ଟ କଲେ 4000 ମିଳିବ। ତାପରେ ସିଏ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିଲା, କିନ୍ତୁ ତାକୁ କିଛି ରିଟର୍ନ ମିଳିଥିଲା। କିନ୍ତୁ ପରେ କେସ୍ ହେଲା ପରେ ଜଣାପଡ଼ିଲା ଯେ ସେ ଗୋଟେ ଫ୍ରଡ଼୍ କମ୍ପାନୀ ଥିଲା। ତ ସେମାନେ ଫ୍ରଡ଼୍ ପଇସା ବାଣ୍ଟୁଥିଲେ, ଲୋକଙ୍କର କୋଟି କୋଟି ଟଙ୍କା ନେଇକି ପଳେଇଛନ୍ତି। ଆଉ ତାଙ୍କ ଆକାଉଣ୍ଟରୁ ଯାହା ଯାହା ଆକାଉଣ୍ଟକୁ ପଇସା ଆସିବ, ସମସ୍ତଙ୍କ ଆକାଉଣ୍ଟ ବ୍ୟାନ୍ ହେଇଯିବ। ତ ସେଇ ଆକାଉଣ୍ଟରୁ ମୋ ଆକାଉଣ୍ଟ ମଧ୍ୟ ପଇସା ଆସିଲା କେତେ? 150 ଟଙ୍କା, ଯେଉଁଟାକି ମୋ ସାଙ୍ଗ ନେଇଥିଲା। ତ ମୁଁ ସେ 150 ଟଙ୍କା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲି। ମୋ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଗଲା, ତା ଆକାଉଣ୍ଟ ବି ବନ୍ଦ ହେଇଗଲା। ସିଏ ସେଇ 150 ଟଙ୍କାରୁ ଯେଉଁଠି ଖାଇଥିଲା ବି 50 ଟଙ୍କା ଦେଲା, ତା ଆକାଉଣ୍ଟ ମଧ୍ୟ ବନ୍ଦ ହେଇଗଲା। ତ ଏଇଭଳିଆ ସିରିଜରେ ବନ୍ଦ ହେଇଯାଏ। ପୋଲିସ କୌଣସି ଇନଭେଷ୍ଟମେଣ୍ଟ କରେନି, ଏସବୁ ସିରିଜରେ ବନ୍ଦ ହେଇଯାଏ। ତେଣୁ କୌଣସି ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ 100 ଥର ଭାବିବା ଦରକାର, ଏ କମ୍ପାନୀ କ'ଣ ପାଇଁ ଆମକୁ ଏତେ କମ୍ ପଇସାରେ ଘରେ ବସିକି ଆମକୁ ପଇସା ଦେଇଦେଉଛି। ତେଣୁ ଦିମାଗ ଖଟାଇବା ଦରକାର। ସେଇଭଳିଆ ଭିଡ଼ିଓକୁ ଯେଉଁଠିକି ଯେତେ ସେୟାର କରୁଛ, ସେଇଭଳିଆ ଏ ଭିଡ଼ିଓକୁ ମଧ୍ୟ ସେଇଭଳିଆ ସେୟାର କରିଦିଅ। ତ ଭିଡ଼ିଓ ଲାଇକ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ।